ଧନୁରାଶିର ବ୍ୟକ୍ତିମାନେ ଆଗାମୀ 10 ଦିନ ଅଗଷ୍ଟ ମାସର ଆରମ୍ଭ କରିବାକୁ ଯାଉଛନ୍ତି। ସବୁ ଅହଙ୍କାର ଚୁରମାର ହୋଇଯିବ, କାରଣ ଶନିଦେବ ବକ୍ରି ହେଉଛନ୍ତି ଏବଂ ଏହି 10 ଦିନ ଓ ଅନ୍ୟ ମାସ ଗୁଡ଼ିକ ତୁଳନା କ'ଣ, ଗୋଟିଏ ଗୋଟିଏ ପାଦ ଫୁଙ୍କି ଫୁଙ୍କି ଚାଲିବାକୁ ପଡ଼ିବ। ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ଯାଉଛୁ। ଏପରି ସୁଯୋଗ ବାରମ୍ବାର ଆସେ ନାହିଁ, ଯେଉଁ ସୁଯୋଗ ଏହି ଅଗଷ୍ଟ ମାସରେ ବନିବାକୁ ଯାଉଛି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଗ୍ରହମାନଙ୍କର ସ୍ଥିତି ଉପରେ ଆଧାରିତ। ଆମେ ଯାହା ବି କଥା କହୁଛୁ, ତାହା ନକ୍ଷତ୍ର ଗୁଡ଼ିକର ସ୍ଥିତି ଆଧାରରେ ହିଁ କୁହାଯାଇଛି, କାରଣ ଶନିଦେବ ବକ୍ରି ହେଉଛନ୍ତି। ଏହା ସହ ଏହି 10 ଦିନ ମଧ୍ୟରେ ତିନୋଟି ବଡ଼ ଗ୍ରହ ନିଜର ମହାପରିବର୍ତ୍ତନ ମଧ୍ୟ କରିବାକୁ ଯାଉଛନ୍ତି। ଅଗଷ୍ଟ 1 ତାରିଖରେ ଶୁକ୍ର ଗ୍ରହ ଦଶମ ଘରେ ସ୍ଥାପିତ ହେଉଛନ୍ତି। ଅଗଷ୍ଟ 2 ତାରିଖରେ ମଙ୍ଗଳ ଗ୍ରହ ଆପଣଙ୍କର କେନ୍ଦ୍ରରେ ସପ୍ତମ ଭାଗରେ ଏବଂ ଅଗଷ୍ଟ 5 ତାରିଖରେ ବୁଧଙ୍କ ପ୍ରଭାବ ଆପଣଙ୍କ ଅଷ୍ଟମ ଘରେ, ଅର୍ଥାତ ଅଷ୍ଟମ ଭାଗରେ ରହିବ, ଯେଉଁଠାରେ ବୃହସ୍ପତି ଏବଂ ସୂର୍ଯ୍ୟ ପୂର୍ବରୁ ବିରାଜମାନ ଅଛନ୍ତି। ତେବେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, କେଉଁ ସବୁ ପରିଣାମ ମିଳିବାକୁ ଯାଉଛି, କ'ଣ ଶୁଭ ଏବଂ କ'ଣ ଅଶୁଭ ଦେଖାଯାଉଛି, ଏହି ଭିଡ଼ିଓରେ ଗୋଟିଏ ଗୋଟିଏ କଥା କୁହାଯାଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆଦୌ ସାଧାରଣ ନୁହେଁ ଏବଂ ଏହି ଭିଡ଼ିଓ ଯଦି ଆଜି ଆପଣ ମିସ୍ କରିଦେଉଛନ୍ତି, ତାହେଲେ ଆପଣ ପଛରେ ବହୁତ ଅନୁତାପ କରିବେ। କୌଣସି ବଡ଼ ଉପାୟ କିମ୍ବା ଏପରି କିଛି ଜ୍ଞାନ ଆପଣଙ୍କୁ ମିଳିବ, ଯାହାଦ୍ୱାରା ମନରେ ଚାଲିଥିବା ଅଶାନ୍ତି ଆପଣଙ୍କର ସମାପ୍ତ ହୋଇଯିବ। ଆପଣଙ୍କୁ ତାହା ମିଳିବାକୁ ଲାଗିବ। ଆପଣଙ୍କର ସେହି ଦବି ରହିଥିବା ଇଚ୍ଛା ଗୁଡ଼ିକ ପୂରଣ ହେବାକୁ ଲାଗିବ, ଯାହାର ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ପ୍ରଥମେ ଯଦି ଆପଣ ନିଜ କୁଣ୍ଡଳୀ ବିଷୟରେ ବିଶ୍ଳେଷଣ ବା ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସବୁଠାରୁ ପ୍ରଥମ ଏବଂ ଜରୁରୀ କଥା, ଜୁଲାଇ 27 ତାରିଖରୁ ଶନି ବକ୍ରି ଚାଲି ଆରମ୍ଭ କରିଦେଇଛନ୍ତି। ଶନି ଏବେ 138 ଦିନ ପାଇଁ ଓଲଟା ଚାଲିବେ। ସମ୍ପୂର୍ଣ୍ଣ ଅଗଷ୍ଟ ମାସ ପ୍ରଭାବିତ ରହିବ। କିନ୍ତୁ ଏଠାରେ ଆପଣଙ୍କୁ ଏହି 10 ଦିନରେ କ'ଣ ପ୍ରସ୍ତୁତି କରିବାର ଅଛି? କୁହାଯାଏ, ଯଦି ଆରମ୍ଭ ଭଲ ହୁଏ, ତେବେ ଶେଷ ନିଜେ ନିଜେ ଭଲ ହୋଇଥାଏ। ଯଦି ଦିନର ଆରମ୍ଭ ସକାଳୁ ଭଲ ହୁଏ, ତେବେ ସମ୍ପୂର୍ଣ୍ଣ ଦିନ ଭଲ ବିତେ ଏବଂ ଆରମ୍ଭ ଖରାପ ହୋଇଗଲେ ସମ୍ପୂର୍ଣ୍ଣ ଦିନ ମଧ୍ୟ ଖରାପ ହୋଇଯାଏ। ସେହିପରି ଅଗଷ୍ଟ ମାସର ଆରମ୍ଭକୁ ଆମକୁ ନିଜ ହାତରେ ସମ୍ଭାଳିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବେ ଆମେ ମୁଠାରେ ଥିବା ଦରକାର ଯେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ସବୁଠାରୁ ପ୍ରଥମ କଥା, ଶନି ଆପଣଙ୍କ ପରୀକ୍ଷା ନେଇପାରନ୍ତି। କେଉଁ ରୂପରେ ନେଇପାରନ୍ତି, ବହୁତ ଧ୍ୟାନର ସହ ବୁଝନ୍ତୁ। ଟିକିଏ ଅଳ୍ପ ବହୁତ ଟଙ୍କା ହଠାତ୍ ଆସିପାରେ, ହଠାତ୍ ଆପଣଙ୍କର କେହି ପ୍ରଶଂସା କରିପାରେ, ହଠାତ୍ ଆପଣଙ୍କୁ କିଛି ମିଳିପାରେ, କିନ୍ତୁ ସେହି ଜିନିଷର ଅହଙ୍କାର ଆପଣଙ୍କୁ କରିବାର ନାହିଁ। ଏହା ଆପଣଙ୍କର ପରୀକ୍ଷା ହୋଇ ରହିବ। କେବେ କେବେ ଏପରି ହୁଏ ନା, ଯେଉଁ ଲୋକଙ୍କ ପାଖରେ ଟଙ୍କା ନଥାଏ, ଟଙ୍କା ଆସିବା ପରେ ସେମାନେ ଅହଙ୍କାରୀ ହୋଇଯାଇଥାନ୍ତି। ଯେଉଁ ଲୋକଙ୍କ ପାଖରେ ଭଲ ସମ୍ପର୍କ ନଥାଏ, ଭଲ ସମ୍ପର୍କ ଆସିବା ପରେ ସେମାନେ ଅହଙ୍କାରୀ ହୋଇଯାଇଥାନ୍ତି। ତେବେ ନିଜର ଚାହେ କୌଣସି ସମ୍ପର୍କର କଥା ହେଉ, ଟଙ୍କା ପଇସାର କଥା ହେଉ, ଆପଣଙ୍କୁ ଯାହା ବି ମିଳିଲା ତାହାକୁ ଭଗବାନଙ୍କର କୃପା ଭାବି, ତାହା ପ୍ରଭୁ ଦେଇଛନ୍ତି ବୋଲି ଭାବି ନିଅନ୍ତୁ। ଆଉ ଏଇ କଥାର କେବେ ହେଲେ ବି ଗର୍ବ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିବାକୁ ପଡ଼ିବ। ସେଇ ଜିନିଷର ଅଭିମାନ ନିଜ ମୁଣ୍ଡକୁ ଚଢ଼ିବାକୁ ଦେବେ ନାହିଁ ଏଇ 10 ଦିନରେ, ନଚେତ ଶନିଙ୍କ ପରୀକ୍ଷାରେ ଅନୁତ୍ତୀର୍ଣ୍ଣ ହୋଇପାରନ୍ତି। ଏହା ସହିତ ଯଦି ଆପଣ ଜଣେ ଦୋକାନୀ ଅଟନ୍ତି କିମ୍ବା ଯଦି ଆପଣ ଚାକିରି କରୁଛନ୍ତି, ତେବେ ଯେଉଁ ଆପଣଙ୍କର ପ୍ରତିଯୋଗୀମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ସହ କାମ କରୁଛନ୍ତି, ଆପଣଙ୍କର ସହକର୍ମୀ ଅଛନ୍ତି, ଆପଣଙ୍କୁ ଏପରି ଅନୁଭବ ହୋଇପାରେ, ବହୁତ ଧ୍ୟାନର ସହ ବୁଝନ୍ତୁ ଯେ ସେମାନେ ଟିକିଏ ଶକ୍ତିଶାଳୀ ହୋଇଯାଇଛନ୍ତି, ସେମାନଙ୍କ ଶକ୍ତି ଟିକିଏ ବଢ଼ିଯାଇଛି, ସେମାନଙ୍କୁ ଟିକିଏ ମଜବୁତି ମିଳିଯାଇଛି, ସେମାନଙ୍କ କାମ ଶୀଘ୍ର ହୋଇଯାଉଛି, ଆପଣ ଟିକିଏ ପଛେଇ ଗଲେ। ଆପଣଙ୍କୁ ଏପରି ଅନୁଭବ ହୋଇପାରେ ଯେ ମୋ ସହ କାମ କରୁଥିବା ଯେଉଁମାନେ ବି ମୋର ପ୍ରତିଯୋଗୀ ଅଛନ୍ତି, ସେମାନେ ବେଶ ଶକ୍ତିଶାଳୀ ହୋଇଯାଇଛନ୍ତି। ତେବେ ଏହା ଶନିଦେବ ମାୟା ରଚୁଛନ୍ତି। ଆପଣଙ୍କୁ ଏହି କଥା ବୁଝିବାକୁ ପଡ଼ିବ। ଏହା ଶନିଦେବ କରୁଛନ୍ତି ଯେ ଆପଣ ଗମ୍ଭୀର ପରିସ୍ଥିତିକୁ ଦେଖି, କଠିନ ପ୍ରତିଯୋଗିତାକୁ ଦେଖି ପଳାଉଛନ୍ତି କି ନାହିଁ। ଏତିକି କଥା ଧନୁରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଯଦି କୌଣସି ମଣିଷ ଆପଣଙ୍କୁ ଅଧିକ ଟଙ୍କା ଦେଇଦିଏ, ଯାହା ଆପଣଙ୍କ ହକର ନୁହେଁ, ମନେ କରନ୍ତୁ ଆପଣଙ୍କୁ ରାସ୍ତାରୁ ଟଙ୍କା ମିଳିଗଲା, ତାହାକୁ ନିଜ ଉପରେ ବ୍ୟବହାର କରନ୍ତୁ ନାହିଁ। ତାହାକୁ ମନ୍ଦିରରେ ଦାନ କରିଦିଅନ୍ତୁ, କୌଣସି ଆବଶ୍ୟକତା ଥିବା ଲୋକଙ୍କୁ ଦେଇଦିଅନ୍ତୁ, କିନ୍ତୁ ନିଜ ଉପରେ ବ୍ୟବହାର କରନ୍ତୁ ନାହିଁ, କାରଣ ତାହା ଆପଣଙ୍କ ହକର ନୁହେଁ। ଏବଂ ଶନିଦେବ ସେହି ଲୋକଙ୍କ ସାଥ ଦିଅନ୍ତି ଯେଉଁମାନେ ନିଜ ହକର ଖାଆନ୍ତି। ତେଣୁ ସାଧୁତାର ସହ ଜୀବନ ବିତାନ୍ତୁ, ତେବେ ବକ୍ରି ଶନି ମଧ୍ୟ ଆପଣଙ୍କୁ ଲାଭ ପହଞ୍ଚାଇବେ। ଦେଖନ୍ତୁ, ଶନିଙ୍କ ସ୍ଥିତି ଏବେ କେଉଁଠାରେ ରହିଛି? ସୁଖ ସମ୍ପତ୍ତିର ଘରେ। ବାସ୍ ଏତିକି ଧ୍ୟାନ ରଖିବାକୁ ହେବ ଯେ ପରିବାରରେ କୌଣସି ଏପରି କଥା ନ ବାହାରୁ ଯାହାକି ଯୁକ୍ତିତର୍କ ପାଲଟି ଯାଉ, ଯାହା ଆପଣଙ୍କୁ ସମସ୍ୟା ଦେବାକୁ ଲାଗୁ କିମ୍ବା ପରିବାରର କଥାରୁ ମହାଭାରତ ସୃଷ୍ଟି ହେଇଯାଉ। ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖରେ ଯେତେବେଳେ ଶୁକ୍ର କ୍ୟାରିୟର ଘରେ ପହଞ୍ଚିବେ, ତେବେ ସେହି ଲୋକମାନଙ୍କୁ ବେଶ ଭଲ ଲାଭ ହେବାକୁ ଯାଉଛି ଯେଉଁମାନେ ଫ୍ୟାସନ୍ ଡିଜାଇନ୍ ଲାଇନ୍ରେ ଅଛନ୍ତି କିମ୍ବା ଯେଉଁମାନେ ପୋଷାକପତ୍ର ସାମଗ୍ରୀର କାମ କରନ୍ତି, ବୁଟିକ୍ ପ୍ରଡ଼କ୍ଟର କାମ କରନ୍ତି, ପରଫ୍ୟୁମ୍ ଲାଇନ୍ରେ ଅଛନ୍ତି, ସାଜସଜ୍ଜା କାମ କରନ୍ତି କିମ୍ବା ଡେକୋରେଟିଭ୍ ଆଇଟମ୍ର କାମ କରନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ ଅଗଷ୍ଟ 1ରୁ 10 ତାରିଖ ଏବଂ ତା ପରବର୍ତ୍ତୀ ସମୟ ମଧ୍ୟ ଶୁକ୍ରଙ୍କ କୃପାରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଶୁକ୍ର ଆପଣଙ୍କ ଆକର୍ଷଣ ବଢ଼ାଇବାକୁ ଯାଉଛନ୍ତି ସେହି ସବୁ ବିଷୟ ଉପରେ ମଧ୍ୟ ଯାହାକୁ ଆପଣ ଜାଣିବାର ଇଚ୍ଛା ରଖୁନଥିଲେ, ଏବେ ସେଠାରେ ମଧ୍ୟ ଧ୍ୟାନ ଦେବାର ମନ ଆପଣଙ୍କର କରିବ। ଏହା ସହ କ୍ୟାରିୟର ଘରେ ଅଛନ୍ତି, ତେଣୁ ବହୁତ ଭଲ ପରିଣାମ ଆପଣଙ୍କୁ କ୍ୟାରିୟରରେ ମିଳିବ। କିନ୍ତୁ ଟିକିଏ ଖର୍ଚ୍ଚି ସ୍ୱଭାବ ଆପଣଙ୍କର ହେବା ଉଚିତ ନୁହେଁ। ଏପରି କାହିଁକି କହୁଛୁ? ଶୁକ୍ର ପ୍ରେମ ଓ ବିଳାସତାର ପ୍ରତୀକ ଅଟନ୍ତି। ଲକ୍ଜରୀ ଆଡ଼କୁ ଆପଣଙ୍କର ଧ୍ୟାନ ନିଅନ୍ତି। କେବେ କେବେ ଆପଣଙ୍କୁ ମନେ ହେଉଥିବ ଯେ ମୁଁ ଦାମୀ ଆଇଫୋନ୍ କିଣିନେବି, ଦାମୀ ସେହି ଜିନିଷ କିଣିନେବି। ଏହାର ପ୍ରଭାବ ଆପଣଙ୍କ ମୁଣ୍ଡରେ ଶୁକ୍ର ପକାନ୍ତି। ତେଣୁ ବାସ୍ ଟିକିଏ ଏପରି ବୃଥା ଖର୍ଚ୍ଚରୁ ବଞ୍ଚନ୍ତୁ, ଯାହା ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ଏକାଥରକେ କମାଇ ଦେବ। ଏତିକି ଆପଣ ଧ୍ୟାନ ରଖିବେ। ଅଗଷ୍ଟ 2 ତାରିଖ ଦିନ ଯେତେବେଳେ ମଙ୍ଗଳ ନିଜର ରାଶି ପରିବର୍ତ୍ତନ କରି ଏଠାରେ ପହଞ୍ଚିବେ, ତେବେ ଗୋଟିଏ ଖୁସି ଖବର ଅଛି ଏବଂ ଗୋଟିଏ ଖରାପ ଖବର ଅଛି। ବହୁତ ଧ୍ୟାନର ସହ ବୁଝନ୍ତୁ, ଏହି ଖରାପ ଖବରକୁ ମଧ୍ୟ ଆପଣ ଖୁସି ଖବରରେ ପରିଣତ କରିପାରିବେ। ସବୁଠାରୁ ପ୍ରଥମେ ଖୁସି ଖବର ଏହା ଯେ ମଙ୍ଗଳ ଏଠାରେ ପହଞ୍ଚିବା ମାତ୍ରେ କେନ୍ଦ୍ରରେ ସପ୍ତମ ଭାଗ ଆପଣଙ୍କର ବ୍ୟବସାୟ ଏବଂ ବ୍ୟବସାୟୀ ଭାଗିଦାରୀର ଘର। ଆପଣ ନିଜ ଯୋଗ୍ୟତା, ନିଜ ଜୋଶ ଏବଂ ନିଜ ଇଚ୍ଛାଶକ୍ତି ବଳରେ ନିଜ ବ୍ୟବସାୟକୁ ନୂଆ ଉଚ୍ଚତାକୁ ନେବାରେ ସଫଳ ହେବେ। କିଛି ଲୋକ ଥାଆନ୍ତି ନା, ଯାହାଙ୍କ ଭିତରେ ଗୋଟିଏ ଅଲଗା ପ୍ରକାରର ଆତ୍ମବିଶ୍ୱାସ ଥାଏ, ଗୋଟିଏ ଜୋଶ ଥାଏ। ମଙ୍ଗଳ ଅଗ୍ନିତତ୍ତ୍ୱ ଅଟନ୍ତି। ସେଇ ନିଆଁ ଆପଣଙ୍କ ଭିତରେ ମଙ୍ଗଳ ଭରିବାକୁ ଯାଉଛନ୍ତି। ବାସ୍ ଏହା ଯେ ଯେଉଁ ବ୍ୟବସାୟିକ ଭାଗିଦାରୀ ଅଛି, ବୈବାହିକ ଭାଗିଦାରୀ ଅଛି, ତେଣୁ ଯିଏ ବି ଆପଣଙ୍କ ଲାଇଫ୍ ପାର୍ଟନର ଅଛନ୍ତି, ଯିଏ ବି ଆପଣଙ୍କର ବିଜନେସ୍ ପାର୍ଟନର ଅଛନ୍ତି, ଟିକିଏ ଆପଣଙ୍କର ରାଗି ସ୍ୱଭାବ ସେମାନଙ୍କୁ ଅସୁବିଧାରେ ପକାଇପାରେ। ମଙ୍ଗଳ ପ୍ରାୟତଃ ମଣିଷକୁ ରାଗି ବନାଇବା ପାଇଁ ଜଣାଶୁଣା। ତା ଭିତରେ ଅତିରିକ୍ତ ଜୋଶ ଦେବେ, ଉତ୍ତେଜନା ସୃଷ୍ଟି କରିବେ। ସେଇ ଜିନିଷ ଗୁଡ଼ିକ ଆପଣଙ୍କ ସହ ହୋଇପାରେ। ତେଣୁ ସେଠାରେ ସାମ୍ନା ଲୋକର ମଧ୍ୟ ଆଦର କରିବାକୁ ହେବ। ସେ ଆଜି ଆମ ସହ ଅଛି, ତେବେ ତା'ର ମଧ୍ୟ ମାନ ସମ୍ମାନ ଅଛି। ଆମକୁ ସେହି ମାନ ସମ୍ମାନ ତାଙ୍କୁ ଦେବା ଉଚିତ। କିପରି ସେ ଖରାପ ସମୟରେ ଆମ ସାଥ ଦେଇଥିଲେ, ତାହା ମନେ ପକାଇବା ଉଚିତ ଏବଂ ତାଙ୍କୁ ନିଚା ଦେଖାଇବାର ନାହିଁ, ଯୁକ୍ତିତର୍କ କରିବାର ନାହିଁ, ଛୋଟ ଛୋଟ ଏପରି କମେଣ୍ଟ ଆପଣଙ୍କୁ କରିବାର ନାହିଁ ଯାହା ତାଙ୍କୁ ଖରାପ ଲାଗିଯାଉ। ଏତିକି ଆପଣ ଧ୍ୟାନ ରଖିବେ ଏବଂ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଗୁଡ଼ିକ ଆମେ ବନାଉ, ବହୁତ ପରିଶ୍ରମ ଲାଗେ, ବଡ଼ ଗବେଷଣା ପରେ ଯାଇ ଆମେ ଏଭଳି ଭିଡ଼ିଓ ପ୍ରସ୍ତୁତ କରୁ। ଆପଣ ଯେତେବେଳେ ଭିଡ଼ିଓକୁ ଲାଇକ୍ କରନ୍ତି, ତେବେ ଆମକୁ ବହୁତ ସପୋର୍ଟ ମିଳେ, ବଡ଼ ପ୍ରେରଣା ମିଳେ। ଭିଡ଼ିଓ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟ ବକ୍ସରେ ସଚ୍ଚା ମନରେ ଯିଏ ବି ଆଜି ଜୟ ଶନିଦେବ 3 ଥର ଲେଖିବ, ଶନିଦେବଙ୍କ କୃପା ତାକୁ ନିଶ୍ଚୟ ମିଳିବ। ଏବେ ଯେଉଁ ବୁଧ ଅଛନ୍ତି, ସେ ଆପଣଙ୍କର ଅଷ୍ଟମ ଘରକୁ ଆସିବାକୁ ଯାଉଛନ୍ତି 5 ତାରିଖରେ, ଯେଉଁଠାରେ ଉଚ୍ଚରେ ବୃହସ୍ପତି ଏବଂ ସୂର୍ଯ୍ୟ ପୂର୍ବରୁ ବିରାଜମାନ ଅଛନ୍ତି। ଏବେ ଏଠାରେ ଧ୍ୟାନର ସହ ବୁଝନ୍ତୁ, ସୂର୍ଯ୍ୟ ଗୋଟିଏ ଭଲ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କୁ ଦେଉଛନ୍ତି। ଅଗଷ୍ଟର ପ୍ରାରମ୍ଭିକ 10 ଦିନରେ ଆପଣ ଗୋଟିଏ ଭଲ ରୋଗ ପ୍ରତିରୋଧକ ଶକ୍ତି ସୂର୍ଯ୍ୟଙ୍କ ମାଧ୍ୟମରେ ପାଇବେ ଏବଂ ସୂର୍ଯ୍ୟ ବୁଧ ଯେତେବେଳେ ମିଶିବେ 5 ତାରିଖରେ, ବୁଧାଦିତ୍ୟ ରାଜଯୋଗ ବନିବ। ତେବେ ହଠାତ୍ ଅଷ୍ଟମ ଭାବ କାରଣରୁ ହଠାତ୍ ଧନ ଲାଭ ହୋଇପାରେ। 5 ତାରିଖ ପରେ ଏପରି ସମ୍ଭାବନା ବନୁଛି। ଗୁରୁଙ୍କ ପାଇଁ ଏଠାରେ ଟିକିଏ ଧ୍ୟାନ ରଖିବା କଥା ଏହା ଯେ ଆପଣଙ୍କୁ ବୟସ୍କ ଲୋକମାନଙ୍କୁ ଅନାଦର କରିବାର ନାହିଁ, ଆପଣଙ୍କୁ ବାପା ମାଆଙ୍କର କଥାର ଉତ୍ତର ଦେବାର ନାହିଁ, ସେମାନଙ୍କୁ କିଛି ଭୁଲ କହିବାର ନାହିଁ, ନଚେତ ଗୁରୁ ଏଠାରେ ଖରାପ ହୋଇଯିବେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବ ଏବଂ ଭାଗ୍ୟର ସାଥ ମିଳିବା ମଧ୍ୟ ଆପଣଙ୍କର ବନ୍ଦ ହୋଇଯିବ। ଏହି କଥା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଏହି ଯେଉଁ ଅଗଷ୍ଟ 1ରୁ 10 ତାରିଖର ସମୟ ଅଛି, ଟଙ୍କା ରୋଜଗାର କରିବାର କ୍ଷମତା ଆପଣଙ୍କ ଭିତରେ ସୃଷ୍ଟି ହେବ।
ଆପଣଙ୍କୁ ଅନୁଭବ ହେବ ଯେ ପୂର୍ବ ଅପେକ୍ଷା ବେଶ ଭଲ ମୋର ଅରା ହୋଇଯାଇଛି। ପୂର୍ବ ଅପେକ୍ଷା ବେଶ ଭଲ ନିଜକୁ ବୁଝିପାରିବେ, ନିଜକୁ ଉପସ୍ଥାପନା କରିପାରିବେ। ଯୋଗାଯୋଗ ଦକ୍ଷତା ଆପଣଙ୍କର ବେହତର ହେବ। କିନ୍ତୁ ଆପଣ ଏତିକି ଧ୍ୟାନ ରଖନ୍ତୁ, ଭାଗ୍ୟ ଘରେ କେତୁ ବସିଛନ୍ତି, ତେଣୁ ଟିକିଏ ମୋତେ ବୁଝିବାକୁ ପଡ଼ିବ ଯେ ଭାଗ୍ୟ ଭରସାରେ ବସିବାର ନାହିଁ। ଯେଉଁଠାରେ ଯେଉଁ ଜିନିଷରୁ ଆଶା ରଖିବେ, କେତୁ ସେଠାରୁ ଅଲଗା କରିବାର କାମ କରିବେ। ଯଦି ଆପଣ ଭାବିବେ ଭାଗ୍ୟରେ ଥିବ ତ ମିଳିଯିବ, ମୁଁ ଅପେକ୍ଷା କରିବି, ତେବେ ସେଠାରେ ମିଳିବ ନାହିଁ। ଆପଣ ଭାଗ୍ୟକୁ କଡ଼ରେ ରଖି ପରିଶ୍ରମ ଦ୍ୱାରା ନିଜ ଭାଗ୍ୟ ନିଜେ ବନାଇବେ, ତେବେ ବହୁତ କିଛି ମିଳିଯିବ। ଏହା ହେଉଛି ବିଶେଷ ଧ୍ୟାନ ରଖିବାର କଥା। ଏବେ ଉପାୟ ଆମେ ଆପଣଙ୍କୁ କହୁଛୁ, ବହୁତ ଧ୍ୟାନର ସହ ବୁଝନ୍ତୁ। ଗୋଟିଏ ଉପାୟ ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକିଯିବ ରହିବାର ଉପାୟ କ'ଣ? ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ପ୍ରଥମ ଉପାୟ, ରାଶି ସ୍ୱାମୀ ଗୁରୁଙ୍କ ପାଇଁ ଏହା କରିବା ଉଚିତ। କାରଣ ଗୁରୁ ଅଷ୍ଟମ ଭାଗରେ ବସିଛନ୍ତି, ଯାହା ସେତେ ଭଲ ବୋଲି ଧରାଯାଏ ନାହିଁ। କିନ୍ତୁ ଗୁରୁ ନିଜର ଉଚ୍ଚ ରାଶି କର୍କଟରେ ଅଛନ୍ତି। ଏହା ଆପଣଙ୍କର ଶୁଭ ବିନ୍ଦୁ ଅଟେ। ଏହି ସ୍ଥିତି ଆପଣଙ୍କ ପାଇଁ ଭଲ ହୋଇପାରେ। ତେବେ ଉପାୟ କ'ଣ ରହିବ? ଗୋଟିଏ ଉପାୟ ଆପଣଙ୍କୁ କହୁଛୁ, ଆପଣଙ୍କୁ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ପାଠ ନିଶ୍ଚୟ କରିବା ଉଚିତ। ଯଦି ପାଠ କରିପାରୁନାହାନ୍ତି, ତେବେ ତାହା ଶୁଣିପାରିବେ। ଏବଂ ତା ସହିତ ଶନି ବକ୍ରି ହୋଇଛନ୍ତି, ତେଣୁ ଟିକିଏ ଚିନ୍ତିତ ଅଛନ୍ତି। ସେଥିପାଇଁ ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ନିଶ୍ଚୟ ଜଳାଇବେ। ଏହି ଦୁଇଟି ଉପାୟ କରିବେ, ତେବେ ନିଶ୍ଚୟ ଲାଭ ହେବ। ତେବେ ଧନୁରାଶିର ଜାତକ, ଆଶା କରୁଛୁ ଆଜିର ଏହି 10 ଦିନିଆ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ, ଶିଖିବାକୁ ମିଳିବ। ସେହି କଥା ଗୁଡ଼ିକର ଧ୍ୟାନ ରଖନ୍ତୁ ଯାହା ଏହି ଭିଡ଼ିଓରେ କୁହାଯାଇଛି। ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟ ବକ୍ସରେ ସଚ୍ଚା ମନରୁ ଜୟ ଶନିଦେବ 3 ଥର ଲେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।